ସଂସାରର ସତ୍ୟ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ହେଉଛି ଏକ ବିରାଟ ଅମୂଲ୍ୟ ସତ୍ୟ ଏ ସଂସାରର। ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କିଛି ପରିବର୍ତ୍ତନ ହେଉଛି, ପରିବର୍ତ୍ତନଶୀଳ ହେଉଛି ଏ ଦୁନିଆ। ଏ ସମାଜ ହେଉ, ଏ ସଭ୍ୟତା ହେଉ, ପଶୁ ପକ୍ଷୀ ହେଉ ବା ମଣିଷ ହେଉ, ଯିଏ ପରିବର୍ତ୍ତନ ସହ ଖାପ ଖୁଆଇ ଚାଲିଛି, ସମୟ ସହିତ ତାଳ ଦେଇ ଚାଲିଛି, ପରିବର୍ତ୍ତନକୁ ସ୍ୱୀକାର କରିଛି, ସେ ସଫଳତାର ଉଚ୍ଚତମ ଅବସ୍ଥାକୁ ଯାଇଛି। ଆଉ ଯେଉଁ ପଶୁ ପକ୍ଷୀ ମଣିଷ ସଭ୍ୟତା ପରିବର୍ତ୍ତନ ସହ ଖାପ ଖୁଆଇ ନ ଚଲିଛନ୍ତି, ସେମାନେ ଏ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ପରିବର୍ତ୍ତନକୁ ସ୍ୱୀକାର କରିବା ଉଚିତ। ଜୀବନରେ ପରିବର୍ତ୍ତନକୁ ମୌକା ବୋଲି ଭାବିବା ଉଚିତ। ଯଦି ଆମେ ତାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖିବା, ଆମ ଜୀବନର ଅମୂଲ୍ୟ ଶିକ୍ଷାକୁ ଆମେ ଜାଣିବା, ତେବେ ଆମ ଜୀବନରେ ଗୋଟେ ବିରାଟ ସଫଳତା ଆସିବ, ଗୋଟେ ବିରାଟ ସମ୍ଭାବନା ଖୋଲିବ। ଅନ୍ୟଥା ଆମେ ପରିବର୍ତ୍ତନର ଭୟରେ ଯଦି ଡରି ରହୁଛନ୍ତି, ଭୟଭୀତ ରହୁଛନ୍ତି, ଦିନେ ସମ୍ପୂର୍ଣ୍ଣ ରୂପେ ଆମେ ବିଫଳ ହେବା। ଆଉ ମୁଁ ମଦନ କିଶୋର ସଦାସର୍ବଦା ଆପଣଙ୍କ ଜୀବନରେ ପରିବର୍ତ୍ତନକୁ ଆପଣ କେମିତି ସ୍ୱୀକାର କରିବେ, ଜୀବନର ଅମୂଲ୍ୟ ଶିକ୍ଷାକୁ ଆପଣ ଜୀବନରେ ଲଗାଇବେ, କୌଣସି ବି ସମସ୍ୟାରେ କେବେ ହଲି ନଯିବେ, ଆପଣଙ୍କ ବିପରୀତ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଆପଣ କେମିତି ଆଗକୁ ବଢ଼ିବେ, ମୁଁ ସଦାସର୍ବଦା ଚେଷ୍ଟା କରୁଛି। ଏ ସଂସାର ହେଉଛି ବିଚିତ୍ରମୟ ଲୀଳା। ଏଠି ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପଦାର୍ଥ ଦେହରେ କିଛି ନା କିଛି ଗୁଣ ଲୁଚିକି ରହିଛି। ଆମେ ଯଦି ତାକୁ ଭଲ ଭାବରେ ବୁଝନ୍ତି, ତାପରେ ଦୃଷ୍ଟି ନିକ୍ଷେପ କରନ୍ତି, ଆମ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଜି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ବାଜ ପକ୍ଷୀ ଜୀବନର 5ଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା। ତା ଜୀବନରୁ ଏମିତି କିଛି ଅମୂଲ୍ୟ ଶିକ୍ଷା ଜାଣିବା, ଯାହା ମଣିଷ ହୁଏତ ଜୀବନରେ କେବେ ଭାବିନଥିବ। ଆଉ ଯଦି ଏହି 5ଟି ଅମୂଲ୍ୟ ଶିକ୍ଷାକୁ ଆମେ ଆମ ଜୀବନରେ ଉତାରୁଛନ୍ତି, ଆମେ ବି ଠିକ୍ ବାଜ ପକ୍ଷୀ ଭଳି ଆକାଶର ଉଚ୍ଚତମ ଅବସ୍ଥାରେ ଉଡ଼ିପାରିବା, ସଫଳତାର ଆକାଶକୁ ଛୁଇଁବା। ଆପଣମାନେ ସମସ୍ତେ ଦେଖିଥିବେ ବାଜ, କିନ୍ତୁ ତାର ଜୀବନ କାହାଣୀ କ'ଣ ଜାଣିଛନ୍ତି? ଯେତେବେଳେ ବି ପରିବର୍ତ୍ତନର ଉଦାହରଣ ଦିଆଯାଏ, ମଣିଷ ଯେତେବେଳେ ତା ଜୀବନର ସମସ୍ୟାରେ ଥାଏ, ପରିବର୍ତ୍ତନକୁ ଡରେ, ସେ କୌଣସି କ୍ଷେତ୍ରରେ ବି ହେଉନା କାହିଁକି, ଚାକିରି କ୍ଷେତ୍ରରେ ପରିବର୍ତ୍ତନକୁ ଡରେ, କୌଣସି ସ୍ଥାନ ପରିବର୍ତ୍ତନ ହେବାକୁ କହିଲେ ସେ ଡରେ, ଯଦି ତା ଜୀବନରେ ଗୋଟେ ଭିନ୍ନ ପ୍ରକାରର ଜିନିଷ ସ୍ୱୀକାର କରିପାରେ ସେ ଡରେ। କିନ୍ତୁ ସେତେବେଳେ ଆପଣ ଏ ବାଜର ଜୀବନ କାହାଣୀକୁ ମନେ ପକାଇବେ। ବାଜ ପକ୍ଷୀ ପାଖାପାଖି 70ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତା ଜୀବନର ପ୍ରଥମ ଅମୂଲ୍ୟ ଶିକ୍ଷା, ୟାକୁ ମନ ମସ୍ତିଷ୍କ ମଧ୍ୟରେ ସମସ୍ତେ ରଖିବା ଦରକାର। ତାକୁ ଯେତେବେଳେ ଅଧା ବୟସ ହେଇଯାଏ, 35 ବା 40 ବର୍ଷ ହୋଇଯାଏ, ତା ଶରୀର ସେତେବେଳେ ଭାରାକ୍ରାନ୍ତ ହୋଇଯାଏ। ଯେମିତି ମଣିଷ 40 ବର୍ଷ 50 ବର୍ଷ ପହଞ୍ଚିଗଲେ ତାକୁ ଲାଗେ ମୋ ଜୀବନରେ ବିଶେଷ କିଛି ନାହିଁ, ମୋ ଶରୀର ଏବେ ଭାରାକ୍ରାନ୍ତ ହୋଇଗଲାଣି, ସିଏ ସେତେବେଳେ ଜୀବନର ଅନ୍ତକୁ ଅପେକ୍ଷା କରେ। ଠିକ୍ ସେମିତି ବାଜ ପକ୍ଷୀ ସହିତ ମଧ୍ୟ ଘଟିଥାଏ। ପାଖାପାଖି 40 ବର୍ଷ ହୋଇଗଲା ପରେ ବାଜ ପକ୍ଷୀର ଡେଣା ସବୁ ଓଜନିଆ ହୋଇଯାଏ। ସେ ଗୋଟେ ଶିକାରୀ ପକ୍ଷୀ, ଶିକାର କରି କରି ତାର ଥଣ୍ଟ ମଜବୁତ ହୋଇଯାଏ, ମୋଟା ହୋଇଯାଏ, ତାର ନଖ ଗୁଡ଼ିକ ମଧ୍ୟ ଘୋରି ହୋଇଯାଏ। ସେ ଆଉ ଉଡ଼ିପାରେ ନାହିଁ। ଆଚ୍ଛା, ଯଦି ଉଡ଼ି ନପାରେ, ତା ଡେଣା ଭାରି ହୋଇଯିବାରୁ ସେ ବହୁତ ଦ୍ରୁତ ଗତିରେ ଉଡ଼ି ନପାରେ, ସେ ଆଉ ଭଲ ଭାବରେ ଶିକାର କରିପାରେ ନାହିଁ। ସେତେବେଳେ ବାଜ ପାଖରେ ଦୁଇଟି ରାସ୍ତା ଥାଏ। ମୃତ୍ୟୁକୁ ସ୍ୱୀକାର କରିବ, ବୃଦ୍ଧା ଅବସ୍ଥାକୁ ଅପେକ୍ଷା କରିବ, ନ ଖାଇ ନ ପିଇ କୌଣସି ଗୋଟେ ସ୍ଥାନରେ ପଡ଼ି ମୃତ୍ୟୁବରଣ କରିବ, ଅନ୍ୟଥା ପରିବର୍ତ୍ତନକୁ ସ୍ୱୀକାର କରିବ। ସେତେବେଳେ ବାଜ କ'ଣ କରେ? ସେତେବେଳେ ବାଜ ଉଡ଼ିଯାଏ ଉଚ୍ଚ ପର୍ବତ ଉପରକୁ କିମ୍ବା ଉଚ୍ଚ ସ୍ଥାନକୁ। ସେଠି ଯାଇ ଚୁପଚାପ ବସେ। ନିଜର ତୀକ୍ଷ୍ଣ ଥଣ୍ଟ ଯାହା ଥୁଣ୍ଟା ମାରି ଯାଇଛି, ଯାହା ମୋଟା ହେଇଯାଇଛି, ତାକୁ ପଥରରେ ଘଷେ, ଆଘାତ କରେ। ନିଜର ଥଣ୍ଟରେ ଓଜନଦାର ଡେଣାକୁ ନିଜେ ଛିଡ଼ାଏ। ବହୁତ କଷ୍ଟ ହୁଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ପକ୍ଷୀ, ଗୋଟେ ଜୀବ ଯଦି ତାର ଶରୀରରୁ ତାର ପଙ୍ଖୀକୁ ସେ ନିଜେ ଛିଡ଼ାଏ, ତାକୁ କେତେ କଷ୍ଟ ଅନୁଭବ ହେଉଥିବ। ନିଜ ନଖକୁ ସେ ପଥରରେ ଘଷେ, ବାରମ୍ବାର ଆଘାତ କରେ ସେ ଥଣ୍ଟକୁ ସେ ପଥରରେ, ବହୁତ କଷ୍ଟ ହୁଏ, ରକ୍ତ ବାହାରେ। କାରଣ ସେ ଜାଣିଛି, ଯଦି ଏ ସମସ୍ତ ଜିନିଷ ମୁଁ ନ କରୁଛି, ମରିବାଟା ମୋର ସୁନିଶ୍ଚିତ, ମୃତ୍ୟୁବରଣ କରିବାଟା ସୁନିଶ୍ଚିତ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଥଣ୍ଟକୁ ପଥରରେ ଆଘାତ କରେ, କିଛି ଦିନ ପରେ ନୂଆ ଥଣ୍ଟଟି ବାହାରିଯାଏ। ସେତେବେଳେ ଥଣ୍ଟହୀନ ସେ ରହିଥାଏ, ତା ଶରୀର ନଗ୍ନ ହୋଇଯାଇଥାଏ। ନିଜର ଥଣ୍ଟରେ ସେ ସବୁକୁ ଛିଣ୍ଡାଇଲା ନା, ତା ଶରୀର ରକ୍ତାକ୍ତ ହୋଇଯାଇଥାଏ। ସେତେବେଳେ ସେ ଶିକାର ବି କରିପାରେ ନାହିଁ।
କାରଣ ଯଦି ବାଜ ପକ୍ଷୀର ଥଣ୍ଟ ନାହିଁ, ପକ୍ଷୀ ନାହିଁ। କାରଣ ତୀକ୍ଷ୍ଣ ନଖ ନାହିଁ, ସେ କେମିତି ଶିକାର କରିବ? ସେଇଠି ସେ ପଡ଼ି ରହେ, ଅପେକ୍ଷା କରି ରହେ ପୁଣି ନୂଆ ଥଣ୍ଟ ଆସିବା ଯାଏଁ, ପୁଣି ନୂଆ ଡେଣା ଆସିବା ଯାଏଁ, ପୁଣି ନୂଆ ନଖ ଉଠିବା ଯାଏଁ। ସେ ଦୁଃଖ ଯନ୍ତ୍ରଣା, ଅନାହାରରେ, ଭୋକ ଉପାସରେ ସେ ପାହାଡ଼ ଉପରେ ସେ ପଡ଼ି ରହେ। କିଛି ଦିନ ପରେ ତା ଫଳ ମିଳେ। ଯେ ପରିବର୍ତ୍ତନକୁ ସ୍ୱୀକାର କରିଛି, ଯେ କଷ୍ଟକୁ ଅନୁଭବ କରିଛି, ଯେ ଯନ୍ତ୍ରଣାକୁ ଅନୁଭବ କରିଛି, ତାକୁ ସଫଳତା ଉପହାର ମିଳିବାଟା ସୁନିଶ୍ଚିତ। ସେତେବେଳେ ବାଜ କିଛି ଦିନ ପରେ ଯେତେବେଳେ ଅନାହାରରେ ସେଠି ପଡ଼ି ରହେ, ତା ଶରୀରରେ ନୂଆ ଥଣ୍ଟ ବାହାରେ, ନୂଆ ଡେଣା କଅଁଳେ, ନୂଆ ନଖ ତିଆରି ହୁଏ, ପଞ୍ଜା ତିଆରି ହୁଏ। ଆଉ ଏମିତି କିଛି ଦିନ ପରେ ଗୋଟେ ନୂତନ ଜୀବନ ମିଳେ। ପୁଣି ସେ ଉଡ଼ି ବୁଲେ। ବାଜର ତୀକ୍ଷ୍ଣ ଉଡ଼ାଣ ବୋଲି କହନ୍ତି ତାକୁ। ସେ ପୁଣି ଆରମ୍ଭ କରେ, ଶିକାର କରେ ଆସନ୍ତା 40 ବର୍ଷ ଯାଏଁ, ଆସନ୍ତା 35 ବର୍ଷ ଯାଏଁ। 30-35 ବର୍ଷରେ ସେ ମୃତ୍ୟୁବରଣ କରିଥାନ୍ତା। ପରିବର୍ତ୍ତନକୁ ସ୍ୱୀକାର କଲା, କଷ୍ଟ ଅନୁଭବ କଲା, ନିଜ ଶରୀରକୁ ନିଜେ ଆଘାତ କଲା, କାରଣ ପରିବର୍ତ୍ତନ ଆବଶ୍ୟକ। ଏମିତି 40 ବର୍ଷ ପୁଣି ବଞ୍ଚିଗଲା। ପକ୍ଷୀମାନଙ୍କ ରଜା ହୋଇ ପୁଣି ରାଜୁତି କଲା, ସ୍ୱୀକାର କଲା। ପ୍ରତ୍ୟେକ ମଣିଷ ଏ ଅମୂଲ୍ୟ ଶିକ୍ଷାକୁ ଜାଣିବା ଦରକାର। ମଣିଷ ଯେତେବେଳେ ଅର୍ଦ୍ଧ ବୟସର ହେଉଛି କିମ୍ବା କୌଣସି ଗୋଟେ ସମସ୍ୟା ଆସୁଛି, ସେତେବେଳେ ନିଜକୁ ବୋଝ ଭାରାକ୍ରାନ୍ତ କରୁଛି। ପକ୍ଷୀର ଯେମିତି ଡେଣା ଭାର ହୋଇଯାଉଥିଲା, ତାର ତୀକ୍ଷ୍ଣ ଥଣ୍ଟ ଯେମିତି ଥୁଣ୍ଟା ହୋଇଯାଉଥିଲା, ଠିକ୍ ମଣିଷର ମନ ସେମିତି ଥୁଣ୍ଟା ହୋଇଯାଏ। ତାର ମାନସିକ ଅବସ୍ଥା ସେତେବେଳେ ଭାରି ହୋଇଯାଏ। ସେତେବେଳେ ସେ ମନ ମସ୍ତିଷ୍କକୁ ସଫା କରିବା ଉଚିତ, ଅମୂଲ୍ୟ ଶିକ୍ଷାକୁ ଶୁଣିବା ଉଚିତ। ମୋ ଜୀବନର ଏଇଟା ଅନ୍ତ ନୁହଁ, ଇଏ ଗୋଟେ ପରିବର୍ତ୍ତନର ମୌକା, ଇଏ ଗୋଟେ ସମୟ ଆସିଛି ନିଜକୁ ପୁଣି ପରିବର୍ତ୍ତନ କରିବା ପାଇଁ, ପୁଣି ଥରେ ଗଢ଼ିବା ପାଇଁ। ଆପଣମାନେ ଜାଣିଛନ୍ତି, ବହୁତ ସଫଳ ଲୋକ ଯେଉଁମାନେ 40 ବର୍ଷ, 50 ବର୍ଷ ପରେ ନିଜକୁ ପୁଣି ଥରେ ଗଢ଼ି ଉଠିଛନ୍ତି, ନିଜକୁ ପୁଣି ସଫଳତାର ଉଚ୍ଚ ପାହାଚରେ ନିଜକୁ ଠିଆ କରିଛନ୍ତି। ଏ ଅମୂଲ୍ୟ ଶିକ୍ଷାଟିକୁ ବାଜଠାରୁ ସମସ୍ତେ ଶିଖିବା ଉଚିତ। ସଂସାରର ନିୟମ ହେଉଛି ପରିବର୍ତ୍ତନ। ଯେକୌଣସି ମୁହୂର୍ତ୍ତରେ ଲାଗୁଛି ଜୀବନ ଏଇଠି ସମାପ୍ତ ହୋଇଗଲା, ସେତେବେଳେ ସେ ଯନ୍ତ୍ରଣାରେ, ସେ କଷ୍ଟରେ ସାମ୍ନା କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ପୁଣି ଗୋଟେ ନୂଆ ମୌକା ସୃଷ୍ଟି କରନ୍ତୁ। ଜୀବନ ସଫଳ ହେବ, ଉଜ୍ଜଳ ହେବ। ଆପଣ ଯାହା ଶୁଣିଲେ, ଏଇଟା ହେଲା ବାଜର ପ୍ରଥମ ଅମୂଲ୍ୟ ଶିକ୍ଷା। ଦ୍ୱିତୀୟ ଅମୂଲ୍ୟ ଶିକ୍ଷା ଦେଖିବା। ବାଜ ପକ୍ଷୀ ସଦାସର୍ବଦା ଏକୁଟିଆ ଉଡ଼େ ଆଉ ଆକାଶର ଉଚ୍ଚତମ ଅବସ୍ଥାରେ ଉଡ଼େ। ଅନ୍ୟ ଛୋଟମୋଟ ପକ୍ଷୀ ସହିତ ସେ ଉଡ଼େ ନାହିଁ। ମଣିଷ ଏ ଜିନିଷକୁ ଶିଖିବା ଉଚିତ। ଏହାର ଅର୍ଥ ହେଉଛି, ମଣିଷ ସଦାସର୍ବଦା ନିଜର ସହିତ ତାଳ ଦେଉଥିବା ସୁନ୍ଦର ବ୍ୟକ୍ତିଙ୍କ ସହ ସାଙ୍ଗ ହେବା ଉଚିତ, ଅନ୍ୟଥା ଏକୁଟିଆ ଉଡ଼ିବା ଉଚିତ, ଏକୁଟିଆ ଚାଲିବା ଉଚିତ। କାରଣ ଆପଣଙ୍କ ସାଙ୍ଗ ହିସାବରେ ଆପଣଙ୍କ ଜୀବନ ସୃଷ୍ଟି ହୁଏ। ଯେମିତି ସାଙ୍ଗକୁ ସେମିତି ତୁମର ରଙ୍ଗ। ଆପଣ ଯଦି ଛୋଟ ମୋଟ ବିଚାରଧାରାର ଲୋକଙ୍କ ସହିତ ମିଶିବେ, ଆପଣଙ୍କ ଜୀବନ ଧୀରେ ଧୀରେ ସେମିତି ହେବ। ଉଚ୍ଚତମ ସଫଳ ଲୋକଙ୍କ ସହ ମିଶନ୍ତୁ, ଅମୂଲ୍ୟ ଜ୍ଞାନୀ, ଅମୂଲ୍ୟ ଶିକ୍ଷା ଦେଉଥିବା ବ୍ୟକ୍ତିଙ୍କ ସଙ୍ଗତ ସୃଷ୍ଟି କରନ୍ତୁ। ଆଉ ଏମିତି ଲୋକ ଆପଣଙ୍କୁ ଯଦି ନ ମିଳୁଛନ୍ତି, ତାହେଲେ ଏକୁଟିଆ ରୁହନ୍ତୁ। ମୁଁ ବହୁତ ଭିଡ଼ିଓରେ କହିଛି, ଆପଣ ଏକୁଟିଆ ସମୟ କାଟନ୍ତୁ, କାରଣ ସେ ସମୟରେ ହିଁ ଆପଣ ନିଜର ଅସ୍ତିତ୍ୱକୁ ଅନୁଭବ କରିପାରିବେ। ମୋ ମନରେ କି ବିଚାର ଚାଲିଛି, ମୋ ମନରେ କି ଭାବନା ସୃଷ୍ଟି ହେଉଛି, ମୁଁ କେଉଁ ରାସ୍ତାରେ ଯାଉଛି, ମୁଁ କେଉଁ ରାସ୍ତାରେ ଯିବା ଉଚିତ, ମୁଁ କ'ଣ କରୁଛି, ମୁଁ କ'ଣ କରିବା ଉଚିତ, ଏ ସମସ୍ତ ଜିନିଷ ଆପଣ ଯଦି ଏକୁଟିଆ ରହିବେ, ସେତେବେଳେ ହିଁ ଭାବିପାରିବେ। ବାଜ ପାଖରୁ ଏହି ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି ପ୍ରତ୍ୟେକ ମଣିଷ ଗ୍ରହଣ କରିବା ଉଚିତ। ଛୋଟ ବିଚାରଧାରା ଲୋକଙ୍କଠୁ ଦୂରେଇ ରହିବା ଉଚିତ। ସଫଳତାର ଆକାଶରେ ଉଚ୍ଚତମ ଲୋକଙ୍କ ସହିତ ଉଡ଼ନ୍ତୁ, ଅନ୍ୟଥା ଏକୁଟିଆ ଉଡ଼ନ୍ତୁ, ଏକୁଟିଆ ଜୀବନ ଯାତ୍ରା କରନ୍ତୁ, କିଛି ସମୟ ଏକୁଟିଆ କାଟନ୍ତୁ। ତୃତୀୟ ଅମୂଲ୍ୟ ଶିକ୍ଷାଟି, ବାଜ ପକ୍ଷୀ କେବେ ବି ମୃତ ଜୀବକୁ ଖାଏ ନାହିଁ, କେବେ ବି ମୃତ ପଶୁ ପକ୍ଷୀକୁ ଭକ୍ଷଣ କରେ ନାହିଁ। ଏହାର ଅର୍ଥ ହେଉଛି, ମଣିଷ ଜୀବନରେ ଯେତେ ସବୁ ଜିନିଷ ଅଛି, ସବୁଠାରୁ ତା'ର ଅଧିକ କ୍ଷତି କରୁଥିବା ଜିନିଷ ହେଉଛି ତା'ର ଅତୀତ। ମୁଁ ସଦାସର୍ବଦା କୁହେ, ଅତୀତକୁ ଧ୍ୟାନ ଦିଅ ନାହିଁ। ଯାହା ହେଲା ହେଲା, ହୋଇଗଲା, ସେଇଟା ଗଲା। ଯେମିତି ବାଜ ପକ୍ଷୀ ମୃତ ଦେହକୁ ଭକ୍ଷଣ କରେ ନାହିଁ, ଠିକ୍ ସେମିତି ମଣିଷର ଅତୀତ ତା ଜୀବନରେ, ତା'ର ବର୍ତ୍ତମାନରେ କେବେ ବି ପ୍ରଭାବ ପକାଇବା ଉଚିତ ନୁହେଁ। ଯାହା ଘଟିଯାଇଛି, ଭଲ ହେଉ ଖରାପ ହେଉ ବା ଯାହା ବି ଘଟିଛି, ସେ ସମସ୍ତ ଜିନିଷ ହେଉଛି ମୃତ।
ତାର କୌଣସି ପ୍ରକାରର ପ୍ରଭାବ ଆଜି ଦିନରେ, ଆଜିର ବର୍ତ୍ତମାନରେ ଆମ ଭବିଷ୍ୟତରେ ପ୍ରଭାବ ପକାଇବା ଉଚିତ ନୁହଁ। ତେଣୁ ସଦାସର୍ବଦା ଆପଣଙ୍କ ବର୍ତ୍ତମାନ, ଆପଣଙ୍କ କର୍ମ ଅତୀତରୁ ଅଲଗା ହେବା ଉଚିତ। ଏ ହେଉଛି ତୃତୀୟ ଅମୂଲ୍ୟ ଶିକ୍ଷା ବାଜ ପକ୍ଷୀ ଜୀବନରୁ, ଯାହା ମଣିଷ ଗ୍ରହଣ କରିବା ଉଚିତ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି ଯାହା ଆମେ ବାଜ ପକ୍ଷୀଠାରୁ ଶିଖିବା ଉଚିତ, ତାହା ହେଉଛି ଦୂରଦୃଷ୍ଟି। ବାଜ ପକ୍ଷୀ ସଦାସର୍ବଦା ଅତି ଉଚ୍ଚ ଆକାଶରେ ଉଡ଼େ, କିନ୍ତୁ 5 କିଲୋମିଟର ଦୂରରୁ ସେ ତାର ଶିକାରକୁ ଦେଖିପାରେ। ଆଉ ଥରେ ଯଦି ସେ ତାର ଶିକାରକୁ ଦେଖି ସାରିଲା, ତାକୁ ସେ ଶିକାର କରିବା ନିଶ୍ଚିତ ଭାବରେ ତୟ। ନିଶ୍ଚିତ ଭାବରେ ସେ ତାକୁ ଶିକାର କରେ। ଠିକ୍ ସେମିତି ଦୂରଦୃଷ୍ଟିକୁ ନିକ୍ଷେପ କରିବା ଉଚିତ। ନିଜର ଆସନ୍ତା ଭବିଷ୍ୟତକୁ, ନିଜର ଗୋଲକୁ, ନିଜର ଲକ୍ଷ୍ୟକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିପାରିବା ଉଚିତ। ମୁଁ ଜୀବନରେ ପ୍ରକୃତରେ କ'ଣ ଚାହୁଁଛି, ମୋର କ'ଣ କରିବା ଉଚିତ? ଆଉ ଯଦି ଥରେ ଆମେ ଆମର ଗୋଲକୁ, ଆମର ଲକ୍ଷ୍ୟକୁ ନିର୍ଦ୍ଧାରଣ କରୁଛନ୍ତି, ଠିକ୍ ବାଜ ପକ୍ଷୀ ଭଳି ତାକୁ ଯେତେ ବି ସମସ୍ୟା ଆସୁ, ଅସୁବିଧା ଆସୁ, କେତେ ବି ଆପଣଙ୍କ ବିପରୀତ ପରିସ୍ଥିତି ସୃଷ୍ଟି ହେଉ, ତାକୁ ପ୍ରାପ୍ତ କରିବା ଉଚିତ। ବାଜ ପକ୍ଷୀ ସଦାସର୍ବଦା ଯେତେବେଳେ ବର୍ଷା ଆସେ, ତୋଫାନ ଆସେ, ସେ ସେତେବେଳେ ଖୁସିର ସହ ଆକାଶରେ ଉଡ଼େ। ଆଉ ସେ ଯେତେବେଳେ ଖୁସିରେ ଆକାଶରେ ଉଡ଼ୁଥାଏ, ଅନ୍ୟାନ୍ୟ ଛୋଟ ଛୋଟ ପକ୍ଷୀମାନେ ଡରରେ ନିଜ ନିଜ ବସା ଭିତରେ ଥାଆନ୍ତି। କିନ୍ତୁ ସେତେବେଳେ ବାଜ କ'ଣ କରେ? ଆକାଶରେ ଉଡ଼ି ବୁଲେ। ଧୀରେ ଧୀରେ ଉଡ଼ି ଉଡ଼ି ମେଘ ବାଦଲ ଉପରକୁ ଚାଲିଯାଏ। ଠିକ୍ ଏହି ଜିନିଷ ପ୍ରତ୍ୟେକ ମଣିଷ କରିବା ଉଚିତ। ଯେମିତି ଉଡ଼େ, ଠିକ୍ ସେମିତି ପ୍ରତ୍ୟେକ ମଣିଷ ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ଦୁଃଖ ଆସୁଛି, ଅସଫଳତା ଆସୁଛି, ସେତେବେଳେ ଧୈର୍ଯ୍ୟର ସହିତ ସେ ଅସଫଳତାକୁ କାଟି ସଫଳତାର ଆକାଶରେ ଉଡ଼ିବା ଉଚିତ। ପ୍ରତ୍ୟେକ ମଣିଷ ଯଦି ତା ଜୀବନର ସମସ୍ୟାକୁ, ତା ଦୁଃଖ ଯନ୍ତ୍ରଣାକୁ ଡରି ଛୋଟ ଚଢ଼େଇ ଭଳି ବସା ଭିତରେ ବସି ରହିବ, କମ୍ଫର୍ଟ ଜୋନ୍ ଭିତରେ ଯଦି ରହିବ, ସଦାସର୍ବଦା ସୁଖ ଶାନ୍ତି ଆରାମକୁ ଖୋଜିବ, ସେ କ'ଣ ସଫଳ ହୋଇପାରିବ? କେବେ ବି ନୁହଁ, କଦାପି ନୁହଁ। ଠିକ୍ ଯେମିତି ବାଜ ପକ୍ଷୀ ବାଦଲକୁ ଚିରି ବାଦଲର ଆର ପାରିରେ ବିରାଟ ଆକାଶରେ ଉଡ଼ି ବୁଲେ, ପ୍ରତ୍ୟେକ ମଣିଷ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣି, ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଜାଣି ତାକୁ ଜୀବନରେ ଉପଯୋଗ କରେ। ସମସ୍ୟା ସମୟରେ ଭୟଭୀତ ନ ହୋଇ ସମସ୍ୟା ସହିତ ନିର୍ଭୟତାରେ ଲଢ଼ିବା ଉଚିତ। ଆଉ ଆପଣ ଯଦି ସମସ୍ୟା ସହିତ ଲଢ଼ିବେ, ନିଶ୍ଚିତ ଭାବେ ଆପଣ ସମସ୍ୟାର ବାଦଲକୁ ଚିରି ସଫଳତାର ଆକାଶରେ ବାଜ ପକ୍ଷୀ ଭଳି ଉଡ଼ିବେ। କାରଣ ବାଜ ପକ୍ଷୀ ତ ଗୋଟେ ପକ୍ଷୀ, ଆଉ ଆମେ ତ ମଣିଷ। ଆମ ପାଖରେ ତ ବହୁତ ଶକ୍ତି ଅଛି। ମଣିଷ ଜୀବନ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଜୀବନ। ସମସ୍ୟାକୁ ଚିହ୍ନି, ସମସ୍ୟା ସହିତ ଲଢ଼ି, ସମସ୍ୟାକୁ ଚିରି ସଫଳତାର ଆକାଶରେ ଉଡ଼ନ୍ତୁ। ଆଉ ଏଇଟା ତେବେ ସମ୍ଭବ ଯେତେବେଳେ ଆମେ ଜୀବନର ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଲଗାଇବା, ତେବେ ସମ୍ଭବ। ଜୀବନ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ନୂଆ ନୂଆ ଜିନିଷ ନିଶ୍ଚୟ ଶିଖନ୍ତୁ। ଶିଖିବା ହିଁ ଆପଣଙ୍କ ଜୀବନକୁ ସଫଳ ବନାଇଥାଏ ଆଉ ଆନନ୍ଦ ବି ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଆଉ ଭଲ ଲାଗିଲା ଯଦି ତାହେଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରିବା ନ ଭୁଲନ୍ତୁ। ମୁଁ ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ଭେଟ ହେବି। ରହୁଛି, ବହୁତ ବହୁତ ଧନ୍ୟବାଦ।